ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ହେଉଛି ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ପିଜେ ପ୍ରଭାତ ଚ୍ୟାନେଲକୁ। ଆପଣ ଯଦି ମୋ ଭିଡ଼ିଓ ନୂଆ ଭାବରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ବିଷୟରେ ଆପଣଙ୍କୁ କହିବି, ଯେଉଁକି ଗୋଟେ ଓଡ଼ିଆ ହିସାବରେ ଆମେ ସବୁ ଜାଣିବା ନିହାତି ଦରକାର। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର ଆଉ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକୁ ଜଣାନ୍ତୁ। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଏ ଭାଷାରେ ଗୋଟେ ମାଧୁର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି। ସେ ମାଧୁର୍ଯ୍ୟକୁ ତ ଆମେ ସମସ୍ତେ, କିଏ କବିତା ଲେଖିବାକୁ ଭଲ ପାଏ, କିଏ ଗଳ୍ପ ଲେଖିବାକୁ ଭଲ ପାଏ, ବିଭିନ୍ନ ପ୍ରକାର ଜିନିଷ ଅଛି ଓଡ଼ିଆ ସାହିତ୍ୟରେ। ଯେହେତୁ ଅଲଗା ତା'ର ପାଖାପାଖି ବଙ୍ଗଳା ଭାଷାକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ମିଳିନି, କିନ୍ତୁ ଓଡ଼ିଆ ଭାଷାକୁ ମିଳି ସାରିଲାଣି। ତ ସେଇ ବିଷୟରେ ଓଡ଼ିଆରେ ଏମିତି ଗୋଟେ ସେଣ୍ଟେନ୍ସ ଅଛି ବା ବାକ୍ୟ ଅଛି, ଯାହାକୁ ଆପଣ ଆଗାଡୁ ପଢ଼ିଲେ ବା ଲେଫ୍ଟରୁ ରାଇଟ୍କୁ ପଢ଼ିଲେ ଯାହା ହେବ, ରାଇଟ୍ରୁ ଲେଫ୍ଟକୁ ପଢ଼ିଲେ ତାହା ହେବ। ଟୁଙ୍ଗୁରୁ କ'ଣ କଟକ? ଆରେ କଟକଟା ହେଉଛି ଶବ୍ଦ, ବାକ୍ୟ ଅଛି। ଏମିତି ଗୋଟେ ବାକ୍ୟ ଅଛି ଯାହା ଲେଫ୍ଟରୁ ରାଇଟ୍କୁ ବା ବାମରୁ ଡାହାଣକୁ ପଢ଼ିଲେ ଯାହା ହେବ, ଡାହାଣରୁ ବାମକୁ ପଢ଼ିଲେ ତାହା ହିଁ ଉଚ୍ଚାରଣ ହେବ। ସେ ବାକ୍ୟଟା କ'ଣ? ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ସାରିଲେଣି। ସେ ବାକ୍ୟଟା ସେଠି ହିଁ ଲେଖା ହେଇଛି। ସେ ବାକ୍ୟଟା ହେଉଛି ବଣିଆ ଚକାକାଚ ଆଣିବ। ଆପଣ ପୁଣି ଥରେ ଏଠିକୁ ଲେଖିକି କିମ୍ବା ସେ ଥମ୍ବନେଲ୍କୁ ଦେଖିକି ଚେକ୍ କରନ୍ତୁ ଯେ ଠିକ୍ ହେଉଛି ନା ନାହିଁ। ଲେଫ୍ଟ ବାଁରୁ ଡାହାଣକୁ ପଢ଼ି ସାରନ୍ତୁ, ବଣିଆ ଚକାକାଚ ଆଣିବ। ଡାହାଣରୁ ମଧ୍ୟ ବାଁ ସାଇଡ଼କୁ ପଢ଼ିଲେ ମଧ୍ୟ ବଣିଆ ଚକାକାଚ ଆଣିବ ହିଁ ଲେଖା ହେଇଛି। ଆଉ ଗୋଟେ ବି ହେଇପାରେ, ବଣିଆ ବାରିପଟୁ ପରିବା ଆଣିବ, ଏଇଟା ବି ହେଇପାରେ। ବଣିଆ ତ ପରିବା ଆଣିବନି, ମାଳି ସିନା ପରିବା ଆଣିବ, କିନ୍ତୁ ବଣିଆ ଚକାକାଚ ଆଣିବ, ଏଇଟା ହେଉଛି ଏପ୍ରୋପ୍ରିଏଟ୍। ତା ସହିତ ଆମେ ଏମିତି ବି କହିପାରିବା, ବଣିଆ ବାରିପଟୁ ପରିବା ଆଣିବ, ଏଇଟା ବି ଗୋଟେ ସେଣ୍ଟେନ୍ସ ହେଇପାରେ, ବଣିଆ ବାରିପଟୁ ପରିବା ଆଣିବ। ତ ଆଉ ବଣିଆ ଚକାକାଚ ଆଣିବ, ବଣିଆ ଚକାକାଚ ଆଣିବ ସାଧାରଣ ଭାବରେ ମାନ୍ୟ, କାରଣ ବଣିଆ କାଚ ନିଜେ ତିଆରି କରେ ବା ସୁନା କାମ କରେ। ତ ବଣିଆ ଚକାକାଚ ଆଣିବ ସାଧାରଣରେ ମାନ୍ୟ, କିନ୍ତୁ ବଣିଆ ବାରିପଟୁ ପରିବା ଆଣିବ ମଧ୍ୟ ସେଇଭଳିଆ ଗୋଟେ ସେଣ୍ଟେନ୍ସ ବା ବାକ୍ୟ ହେଇଯାଉଛି ଯେ ଆମେ ଲେଫ୍ଟରୁ ରାଇଟ୍କୁ ପଢ଼ିଲେ ଯାହା ହେବ, ରାଇଟ୍ରୁ ଲେଫ୍ଟକୁ ପଢ଼ିଲେ ମଧ୍ୟ ତାହା ଉଚ୍ଚାରଣ ହେଉଛି। ଅନ୍ୟ କେଉଁ ଭାଷାରେ ଏଇଭଳିଆ ଥାଇପାରେ ନଥାଇପାରେ ମୁଁ ଜାଣିନି, ଓଡ଼ିଆ ଭାଷାରେ ତ ଅଛି। କିନ୍ତୁ ତା ସହିତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଏ ସିରିଜ୍ର ନେକ୍ସଟ ଭିଡ଼ିଓ ଗୋଟେ ରହିବ, ଇଂଲିଶର ପାନଗ୍ରାମ କ'ଣ। ପାନଗ୍ରାମ ଏମିତି ଗୋଟେ ସେଣ୍ଟେନ୍ସ ଅଛି, ଯେଉଁ ସେଣ୍ଟେନ୍ସକୁ ଆମେ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ଯେଉଁ ସେଣ୍ଟେନ୍ସକୁ ପଢ଼ିଲେ ଆମେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ସେଇଥିରେ ପାଇବା। ପାନଗ୍ରାମ ଆଜି ଯାଏଁ ମୁଁ ତ ଦୁଇଟା ପାନଗ୍ରାମ ହିଁ ଜାଣିଛି। ସେ ପାନଗ୍ରାମ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ତା ପୂର୍ବରୁ ଆମ ଓଡ଼ିଆ ଭାଷା ଏଇ ଜିନିଷଟିକୁ ଆପଣ କାହାକୁ ପଚାରନ୍ତୁ କିମ୍ବା ଆର ଭିଡ଼ିଓର ଲିଙ୍କ ସମସ୍ତଙ୍କୁ ସେୟାର କରନ୍ତୁ, ଫରୱାର୍ଡ଼ କରନ୍ତୁ, ଯେ ସମସ୍ତେ ଏଇ ଯେଉଁ ଆମ ଭାଷାର ଯେଉଁ ଚମତ୍କାରୀ ଗୁଣ ଅଛି ଗୋଟେ, ସେ ଭିତରୁ ଗୋଟେ ଅନ୍ୟତମ ଗୋଟେ କମ୍ ଲୋକ, ଖୁବ୍ କମ୍ ଲୋକ ଏହା ଜାଣିଥାନ୍ତି। ଏହା କ'ଣ ହେଇଥିଲା ନା, ମୋର ଟ୍ୟୁସନ୍ ସାର୍ ପିଲାବେଳେ ମୁଁ ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥିଲି, ସେ ସମୟରେ ମୋ ଟ୍ୟୁସନ୍ ସାର୍, ଆମ ଟ୍ୟୁସନ୍ ସାର୍ ଆମକୁ କହିଥିଲେ। ସେ ଟୁନା ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ସେ ଭିଡ଼ିଓଟା ତାଙ୍କୁ ହିଁ ସମର୍ପିତ କରୁଛି, କାରଣ ତାଙ୍କଠୁ ହିଁ ମୁଁ ଶୁଣିଛି। ଆଉ ମୋର ଜଣେ ସାଙ୍ଗ ବଣିଆ ବାରିପଟୁ ପରିବା ଆଣିବ ଯେଉଁଟା, ସେଇଟା ମୋର ଜଣେ ସାଙ୍ଗ ଗେସ୍ କରିକି ମାନେ କେଉଁଠୁ ଶୁଣିକି ମୋତେ କହିଥିଲା। ଏ ଦୁଇଟା ଜିନିଷ କିନ୍ତୁ ଆପଣ ପ୍ଲିଜ୍ ଏଇଟାକୁ ଶୁଣିକି ରହିଯାଆନ୍ତୁନି, ନିଶ୍ଚୟ ସାଙ୍ଗସାଥିରେ ଫରୱାର୍ଡ଼ କରନ୍ତୁ। ତ ଏମିତି କିଛି କିଛି ଜାଣିବା, ଆପଣ କିଛି ଜାଣିଥିବେ, ମୁଁ କିଛି ଜାଣିଥିବି, ଆମର ଇଣ୍ଟରାକ୍ସନ୍ ହେଲେ ହିଁ ଆମେ ଜାଣିବା। ତ କମେଣ୍ଟରେ ଏଇଭଳିଆ କିଛି ଯଦି ଆପଣଙ୍କର ସୁଝାବ ଅଛି ମୋତେ କୁହନ୍ତୁ, ତାପରେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। Thank you, ବହୁତ ବହୁତ ଧନ୍ୟବାଦ ଆପଣ ମୋ ଭିଡ଼ିଓକୁ ଦେଖି।